ଗଞ୍ଜାମ ଖଲ୍ଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର 7ଟି ଗାଁରେ ଦେଶୀ ମଦ ଭାଟିରେ ବଡ଼ ଧରଣର ଚଢ଼ଉ। ଖଲ୍ଲିକୋଟ ବିଧାୟକଙ୍କ ବାସଭବନ ଆଗରେ ଧାରଣାରେ ବସିଲେ ଆଦିବାସୀ ଗ୍ରାମବାସୀ। 300ରୁ 400 ମହିଳା ପୁରୁଷ ଧାରଣାରେ ବସି ରହିଛନ୍ତି। ଗଞ୍ଜାମ ପୁଲିସ ତରଫରୁ ଚଢ଼ଉ ହୋଇଥିଲା। 80ରୁ ଉର୍ଦ୍ଧ୍ୱ ମଦ ଭାଟି ଭାଙ୍ଗିବା ସହିତ ବିପୁଳ ପରିମାଣର ମଦ ଜବତ ହୋଇଥିଲା। ତା ସହିତ ମଦ ତିଆରି ସାମଗ୍ରୀ ଓ 2ଟି ଦେଶୀ ବନ୍ଧୁକ, 20 ଜଣଙ୍କୁ ଗିରଫ କରିଥିଲା ପୁଲିସ। ଚଢ଼ଉରେ 15 ପ୍ଲାଟୁନ୍ ପୁଲିସ ସହିତ 15 ଜଣ ଆଇଆଇସି, 3 ଜଣ ଡିଏସ୍ପି, 3 ଜଣ ଅତିରିକ୍ତ ଏସ୍ପି ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାର ଶତାଧିକ ପୁଲିସ ଅଧିକାରୀ ଅଂଶଗ୍ରହଣ କରିଥିଲେ। ବାଦପଲ୍ଲୀ ପଞ୍ଚାୟତର କମାରସିଂ, ଛକାସିଂ, ମାରି ନୂଆଗାଁ, ନୂଆପଲ୍ଲୀ, ଦେବୀଝର, ଗୁଣ୍ଡ୍ରିପଲ୍ଲୀ ଅଞ୍ଚଳରେ ଚଢ଼ଉ କରି ବେଆଇନ ଦେଶୀ ଭାଟିକୁ ଭାଙ୍ଗିଥିଲା ପୁଲିସ, ଯାହାକୁ ବିରୋଧ କରି ଧାରଣା ଦେଇଛନ୍ତି ଗ୍ରାମବାସୀ।
ରାତି 12ଟା ଘଣ୍ଟେ ରାତ୍ର ଆମେ ସମସ୍ତେ ଘରେ ଶୋଉଛୁ। ମନ ଇଚ୍ଛା ହେଇକି କବାଟ ନ ବାଡ଼େଇକି ଲାତ ମାରୁଛନ୍ତି ଆସିକି କବାଟ। ପୁଲିସ ଆକ କହୁଛନ୍ତି କି ଆମକୁ ସରକାର ଅର୍ଡର ଆସିଛି ଗାଁରେ ଆସିକି ବାଙ୍ଗାରୁଚା କରିବା ପାଇଁ, ଗାଁ ଲୋକଙ୍କୁ ଇଏ ହଇରାଣ କରିବା ପାଇଁ। ଏଟା କି ସରକାର?
ଆମେ ଜେଜେବାପା କାଳେ, ପୂର୍ବ ପୁରୁଷ କାଳଠୁ ଆମେ ମଦ ରୋଷେଇ କଲୁ। ଆମେ ସେ ରୋଷେଇରେ ଆମେ ପିଲା ପରିବାର ପୋଷିକି ଆସିଥିଲୁ, ଯାହାହେଲେ ପାଠ ପଢ଼ାଇଥିଲୁ ଆମେ। କିନ୍ତୁ ଏତିକି ଟଙ୍କା କମାଇ ପାରିଲୁନୁ କି ଘର ଦୁଆର କରିପାରିଲୁନୁ। ମଦ ରୋଷେଇ କରିକିରି ଯାହା ଲୁଣ ମରିଚ ଛଡ଼ିଲୁ, ସେତିକି ଆମେ ପେଟ ପୋଷା ପାଇଁ।
ଆମେ ପେଟ ପୋଷିବା ପାଇଁ, ପରିବାର ଚଳିବା ପାଇଁ ମଦ ରାନ୍ଧିଥିଲୁ। ଏମିତି କାହିଁ କରିଲା? ବିକା ବିକି କରିକି ପିଲାମାନେ ପାଠ ପଢାଇଥିଲୁ। ଗରିବ ମାନଙ୍କର ଜୀବନ ସୁଖ ଦୁଃଖ ବୁଝିବି କହିଲା, ସେ ଦୁଃଖ ସୁଖରେ କିଏ ବୁଝିବ? ଆମ ଜୀବନ ଜୀବିକା ନେଇଗଲା।
ଏବେ ପ୍ରପର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ନେଇକି ଆମେ ପାଖାପାଖି 7 villages of Badapalli GP raid କଲୁ। ତା ଭିତରେ ସେ ଗାଁ ଗୁଡ଼ା ହେଉଛି ଗୁଣ୍ଡ୍ରିପାଲି, ମରେଇ ନୂଆଗାଁ, ନୂଆପଲ୍ଲୀ, ବାଦପଲ୍ଲୀ, ଦେବୀଝରା, କମାରସିଙ୍ଗି ଆଉ ଚକାସିଙ୍ଗି। ଆପ୍ରକ୍ସିମେଟଲି 15 ପ୍ଲାଟୁନ୍ ଫୋର୍ସ, 3 ଜଣ ଆଡ଼ିସନାଲ୍ SP, 4 ଜଣ DSP ଏବଂ ମୋର୍ ଦ୍ୟାନ୍ 20 ଇନ୍ସପେକ୍ଟର୍ସର ଟିମ୍ରେ ଏ ରେଡ଼୍ଟା ହେଇଥିଲା। ରେଡ଼୍ କାଫି ମାତ୍ରାରେ ସକ୍ସେସଫୁଲ୍ ହେଇଛି। ଆମେ ଆପ୍ରକ୍ସିମେଟଲି ମହୁଲ ପୋଚ 2 ଲାଖ ଲିଟର୍ସ ଉପରେ ଡେଷ୍ଟ୍ରୟ କରିଛୁ। ID liquor approximately 3500 litre seize ହେଇଛି। ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଭାଟି କହୁଛନ୍ତି, ସେଇଟା ଆପ୍ରକ୍ସିମେଟଲି ଆମେ 84 ନମ୍ବର ଆମେ ଡେଷ୍ଟ୍ରୟ କରିଛୁ। ମହୁଲ ବ୍ୟାଗ୍ସ 13ଟା ସିଜ୍ ହେଇଛି, ଟୁଲୁ ପମ୍ପ 5ଟା, 2ଟା କଣ୍ଟ୍ରି ମେଡ୍ ଆର୍ମସ୍ ମଧ୍ୟ ସିଜ୍ ହେଇଛି। ଆକ୍ୟୁଜ୍ଡ ଆମେ 20 ଜଣଙ୍କୁ ଡିଟେନ୍ କରିଛୁ। ତା ଭିତରୁ ଜଣେ ମେଜର ଅର୍ଗାନାଇଜର ନୂଆପଲ୍ଲୀ ଗାଁର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଲୁମିନିୟମ ପଟ୍ 135ଟା, ମହୁଲ ପୋଚ ଷ୍ଟୋରେଜ୍ ଡ୍ରମ୍ସ ଆମ ପାଖରେ ଏବେ 402 ଅଛି ଏବଂ 800ଟା ଗ୍ରାଉଣ୍ଡରେ ଡେଷ୍ଟ୍ରୟ କରାଗଲା। କିଛିଟା ଡିଷ୍ଟିଲେସନ୍ ଇକ୍ୱିପମେଣ୍ଟ ଏବଂ 2ଟା ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ତ ଏଇ ଯେଉଁ ରେଡ଼୍ଟା ଅଛି, ଏଇଟା ଗୋଟେ ପ୍ରକାରର ଫୋର୍ସର ମୋରାଲ ବଢ଼େଇଛି ଏବଂ ଆମର ଗଞ୍ଜାମ ପୁଲିସ ଏବଂ ଓଡ଼ିଶା ପୁଲିସ ପାଇଁ ମଧ୍ୟ ଗୋଟେ ଭଲ ସକ୍ସେସଫୁଲ୍ ରେଡ଼୍ ହେଇଛି।